ଭାଇ ଆମର ପାଇଲେ ଆର୍ମି ଜବ୍, ତ କଂଗ୍ରାଚୁଲେସନ୍। ଆଙ୍କ ତରଫରୁ ଆମକୁ ପାର୍ଟି ଦିଆହଉଛି। ଚିକେନ ପଡ଼ିଯାଇଛି, ଦେଖିପାରୁଥିବେ।
ଖାଇବ ଆସ।
ଚିକେନ ଖାଇବ ଆସ ନା। ଆହୁରି ଚିକେନ ଆହୁରି ଆମର ହେଇନି। ଫାଇନାଲି ଆମର ପଳେଇ ଆସିଛି ଭାତ, ଚିକେନ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଏବେକା ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଆଜି ଭିଡ଼ିଓ ବନାଇବାର କାରଣ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ଗୋଟେ ସାଙ୍ଗକୁ ଆଜି ତାର ଜବ୍ ଲାଗିଛି ତ ଆର୍ମିର, ତ ସେଥିପାଇଁ ସିଏ ତା ତରଫରୁ ଗୋଟେ ପାର୍ଟି ଦେଉଛି, ଫିଷ୍ଟ। ତ ଚିକେନ୍, ଭାତ ଆଉ ସାଲାଡ଼ ଯାହା ବି କିଛି ହେବ। ତ ସେଥିପାଇଁ ଆମେ ବାହାରି ପଡ଼ୁଛୁ ସାମାନ କିଛି ଆଣିବା ପାଇଁ, ମସଲା ମସଲି, ଚିକେନ୍, ପିଆଜ ଯାହା ବି କିଛି ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓରେ ବନେଇକି ଥାଆନ୍ତୁ, ଆଗକୁ ଯାହା ଯାହା ହେବ ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ। ତ ଆଜିକା ମସ୍ତି ଭିଡ଼ିଓ ଯାହା ବି କିଛି ହେବ ଆପଣମାନେ ଦେଖିବେ, ତ ଭିଡ଼ିଓରେ ବନେଇକି ଥାଆନ୍ତୁ। ତ ଚାଲ ଯିବା, ବାହାରିବା ମାର୍କେଟ। ସାଙ୍ଗମାନେ, ଫାଇନାଲି ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ ମାର୍କେଟ। ଦେଖିପାରୁଥିବେ ଗାଡ଼ି ରେଡ଼ି। ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ମାର୍କେଟ ଯାଇକି ଦେଖାଇବା, ସାମାନ ପତ୍ର ଆଣିବା, କ'ଣ କ'ଣ ଆସୁଛି ସେଇଟା ବି ଆପଣଙ୍କୁ ବ୍ଲଗରେ ଆଗକୁ ଦେଖିବାକୁ ମିଳିବ। ତ ଭିଡ଼ିଓରେ ବନେଇକି ଥାଆନ୍ତୁ। ତ ଚାଲ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଚିକେନ ସେଣ୍ଟର ପାଖରେ, ଦେଖିପାରୁଥିବେ। ତ ଏବେ ଏଇଠୁ କିଛି ଚିକେନ ନେଇ ଆମେ ବାହାରିବୁ। ଆହୁରି କିଛି ଅଲଗା ମସଲା ମସଲି ନେବାର ଅଛି। ତ ଏଇଠୁ ଚିକେନ ନେଇ ସାରିଲା ପରେ ବାହାରିବା। ତ ଚାଲନ୍ତୁ ଚିକେନ ନେଇଯିବା, ତାପରେ ବାହାରିବା। ମାନେ ଫାଇନାଲି ଆମର ଏବେ ଚିକେନ ପଳେଇ ଆସିଛି, ଦେଖିପାରୁଥିବେ, 4 କିଲୋ। ତ ଚାଲନ୍ତୁ ଯିବା, ଏବେ ଅଲଗା କିଛି ସାମାନ ଆଣିବାର ଅଛି। ତ ସାଙ୍ଗମାନେ, ଆମ ସାଙ୍ଗସାଥି ମାନେ ବାକି ଜିନିଷ ସବୁ ସାମାନ କିଣି ଦେଇଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ଯିବୁ ଚାଉଳ ଆଣିବା ପାଇଁ, ସେଥିପାଇଁ ଚିକେନ ଆଙ୍କୁ ଦେଇ ଦଉଛୁ, ଧରିଯ, ଆମେ ଚାଉଳ ଧରି ଯାଉଛୁ। ତ ଆଙ୍କେ ଆଉ ବାକି ସାମାନ କିଣି ଦେଇଛନ୍ତି, ମସଲା ମସଲି, ଦେଖିପାରୁଥିବେ। ତ ଚାଲ ଆମେ ଚିକେନ କିଣିକି ଯିବା ଆଉ।
ଚିକେନ ନା ଚାଉଳ?
ଏ ଚିକେନ ଚାଉଳ ଭୁଲ କହିଦେଲି, ଭୁଲ କହିଦେଲି। ଚିକେନ ରାଇସ୍, ଚାଉଳ ନାଇଁ ଭାଇ, ରାଇସ୍। ଚାଲ ରାଇସ୍ ଧରିକି ଯିବା ଆଉ। କୋଉଠି ନବା, କୋଉ ପାଖରେ ଥିବ ମୁଁ ଜାଣିବା। ଫାଇନାଲି ଆମେ ଏବେ ଚାଉଳ ବି ଆଣି ସାରିଲୁ, ଦେଖିପାରୁଥିବେ। ତ ଚାଲ ଏବେ ଯାଇକି ଡାଇରେକ୍ଟ ଯିବା ରୁମକୁ, ରୁମରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ରୁମରେ, ଦେଖିପାରୁଥିବେ। ଆମର ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ଭାତ ପାଇଁ ପାଣି ବସେଇ ଦେଇଛନ୍ତି ଦିଟା। ଆଉ ଆମର ଏପଟେ ପିଆଜ କଟା ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏପଟେ ପୁରା ଆମର ଗୋଷ୍ଠୀ ବଇଛନ୍ତି। ଆଉ ଯେହେତୁ ଏ ଭାଇ ଆମର ପାଇଲେ ଆର୍ମି ଜବ୍, ତ କଂଗ୍ରାଚୁଲେସନ। ଆଙ୍କ ତରଫରୁ ଆମକୁ ପାର୍ଟି ଦିଆହଉଛି, ସେଥିପାଇଁ ଦେଖିପାରୁଥିବେ ଆମର ଗୋଷ୍ଠୀ ଦଳ ଆଇଛନ୍ତି ଖାଇବା ପାଇଁ। ହଉ ଚାଲ, ମୁଁ ଏ ବସି ପଡୁଛି ଟିକେ ପିଆଜ ଛଡାଇବା ପାଇଁ। ଏ ପିଆଜ କାଟୁଛି, ତ ଆମେ ଟିକେ ବସି ପଡୁଛୁ ପିଆଜ ଛଡାଇବା ପାଇଁ। ତ ଚାଲ ଛଡାଇବା, ଆପଣ ଦେଖ। ହାତ ମାରି ପଳଉନୁ।
ଚାକୁଡ଼ା।
ଦେଖିପାରୁଥିବେ ଆମର ଏବେ ଗୋଟେ ହାଣ୍ଡି ଭାତ ହେଇଯାଇଛି, ତ ଏବେ ଗାଳୁଛନ୍ତି ଆମ ସାଙ୍ଗ। ତ ଆଉ ଗୋଟେ ଏପଟେ ବସିଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଚିକେନ ପାଇଁ ପ୍ରସ୍ତୁତ ହେଇଯାଇଛି, ତେଲ ପକା ହେଇଯାଇଛି। ଆମର ଏପଟେ ସାଲାଡ ପାଇଁ ପିଆଜ କଟା ହଉଛି, ଦେଖିପାରୁଥିବେ। ଅଧା କଟା ସରିଲାଣି, ଅଧା ନାହିଁ ପୁରା କଟା ସରିଲାଣି, ଆଉ ଦୁଇ ତିନିଟା ଅଛି। ଆଉ ଏପଟେ ଆମର ଟମାଟୋ ଅଛି ସାଲାଡ ପାଇଁ, ଟମାଟୋ ଆଉ କାକୁଡ଼ି କଟା ହଉଛି। ଆଉ ଏପଟେ ଆମର ଚିକେନ ପାଇଁ ବସା ହେଇଛି ଅଲରେଡି।
ପଡ଼ିଲା ପିଆଜ।
ତ ପଡ଼ିଲା ପିଆଜ।
କଟର କଟର ହେଲା।
ନା ଇଏ କପଡ଼ା ନେବେ। ଆମର ଥିଲା ରୋଷେଇଆର।
ହାତ ଧରୁନୁ ମ।
କପଡ଼ା ଦେ ରେ। କପଡ଼ା ସିଆଡ଼େ କହିଛି ପୁରା।
ବେଲେ କାନ୍ଦୁଛୁ ନା କିସ?
ଏଠି ଗଲେ ଚାଲ ଜାଣିଲୁ।
ଦେଖିପାରୁଥିବେ ଚିକେନ।
ହଁ,
ହଁ, ହାତ ଧରି ଘାଣ୍ଟେ ଟିକେ ସମୟ ପାଇଁ। ଘାଣ୍ଟେ।
ତଳୁ ଗୋଟେ କପଡ଼ା, ତମର କପଡ଼ାଟା ଧରି ଆଉନୁ।
ହେଇଲା ହେଇଲା। ତ ଗାଏସ୍, ଫାଇନାଲି ଆମର ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ କଟା ସାରିଲାଣି, ଆଉ ବାକି ଟମାଟୋ କାଟିବାର ଅଛି ଆଉ ଲଙ୍କା କାଟିବାର ଅଛି। ତାପରେ କିଛି ସମୟ ପରେ ଦହି ପଡ଼ିବ ଆଉ ଆମ ସାଲାଡ଼ ବି ରେଡ଼ି ହେଇଯିବ। ଆଉ ଏପଟେ ଦେଖିପାରୁଥିବେ, ଆମର ଚିକେନ ପାଇଁ ଗୋଡ଼େ ତୁଟେଇରେ ଏ ଦୁଇ ଜଣ ଲାଗିଛନ୍ତି, ମାନେ ରୋଷେଇ କରିବାରେ, ମାନେ ଜଣକାରେ ହଉ ତ ଦୁଇ ଜଣ ଲାଗିଛନ୍ତି। ଆମର ପିଆଜ ଖାଲି ମ୍ୟାରିନେଟ୍ ଚାଲିଛି। ଆଉ ଏବେ ମାନେ ମସଲା କଷା ସରିନି ଆମର, ମସଲା ପକାଉଛନ୍ତି। ପଡ଼ିଯାଇଛି, ଦେଖିପାରୁଥିବେ। ତ ଗାଏସ୍, ଦେଖିପାରୁଥିବେ, ଆକୁ ଇନଭାଇଟ୍ କରା ହେଇଛି ଯେ। ହ୍ୟାଲୋ ଗାଇସ୍, ଆମର ଆଇଛନ୍ତି ଚଷମା ଆଉ ବୁଟୁ।
ଜିରାଙ୍ଗ ଯାଇଥିଲି, ଆସିଲା ଲେଟ୍ ହେଇଗଲା।
ଆଉ ଜିରାଙ୍ଗ ଯାଇଥିଲେ, ଏକଲା ଏକଲା ବୁଲି ଆଉ ନା ମାଣ୍ଡୁ ଦେଲେ ବୁଲି ଆଉ?
ନାଇଁ।
ଆଉ ଦିଦି ଦେଲେ ନାଇଁ?
ଦିଦି ନାଇଁ। ଅନର ଦେଲେ ଯାଇଥିଲୁ ବୁଲି।
ଅନର ଦେଲେ ତ, ଅନର ଦେଲେ ବୁଲିବା ପାଇଁ ଯାଉ ଚାଲେ।
ଏଇଠି ପଳଉଛୁ।
ହଁ, ରୋଷେଇ କର, ରୋଷେଇ କର ଜଲ୍ଦି।
ଚଷମାଟା ଧରି ପଳେଇ।
ଧୁତିରା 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 ସେପଟେ ଅଛି, ଧୁତିଟା ପିନ୍ଧିରି ଜଲ୍ଦି ପାଳିଲ। ରୋଷେଇ କରିବା ହେଇଛ ଏଇଠି କିସ? ଜଲ୍ଦି କରି ଆସ, ରୋଷେଇ କରି ଆସ।
ଚିକେନ କାନ୍ଦିବ ରେ, ସମସ୍ତେ ଯିଏ ଆଇଲା ଘାଣ୍ଟି ପଳଉଛ।
ଖାଲି ଟେଷ୍ଟ ହବ ନା ହାତ ବାଜିଲା?
ଗ୍ୟାରେଣ୍ଟି।
ହଉ।
ଆମ ଅଛି ମାନେ ଟେଷ୍ଟ ପଡ଼ିଯିବ, ପଡ଼ିଯିବ। ଛେଚିଲେ କିଛି ହବନି।
ଗ୍ୟାସ୍ ଭାଙ୍ଗିଯିବ ଆମର। ଲୁଣ ପକେଇଛ ନା ନାଇଁ?
ପକାଇନି।
ଆଉ ପକଉନୁ ଲୁଣ।
ପକାଇନି। ସାଲାଡ କରିବା, ଦହି ପଡ଼ିବନି, ଏଇଟା ଗୋଟେ କଥା।
ପକା ହବ।
ଖାଇବ ଆସ।
ସାଲାଡ ଖାଇବ ଆସ, ଚିକେନ ଖାଇବ ଆସ। ନା, ଆହୁରି ଚିକେନ ଆହୁରି ଆମର ହେଇନି, ଚିକେନ ଆମର ଚାଲିଛି, ହେଲା ପରେ ଖାଇବା ହେଲା କି ଆସ।
ପବିତ୍ର ନିଜେ।
ମସ୍ତ ଚିକେନ କଷା। ଏବେ ଚିକେନ ଆମର ପକାଉଛି ମସଲା, ଟେଷ୍ଟ ବାହାରିବ ଆଉ ଟିକେ ପରେ। ଓ କେରକେରା। ତାର ଆମର ଆସିଲା ହର୍ଲିକ୍ସ ଓ ମିକ୍ସ ମସଲା ଗୁଣ୍ଡ। ହର୍ଲିକ୍ସଟା ବା ରଖିଛ ଏମିତି। ଦେଖ ଗାଇସ୍, ହର୍ଲିକ୍ସ ନାହିଁ, ମିକ୍ସ ମସଲା ଗୁଣ୍ଡଟା ପକା ପକା। ନା, ଏଇଟା ତମ ସ୍ପେଶାଲ ମସଲା ପରା।
ସିକ୍ରେଟ ମସଲା।
ସିକ୍ରେଟ ମସଲା।
ବିହାରୀ ମସଲା।
ବିହାରୀ ମସଲା ସିକ୍ରେଟ। ଆମେ ଏବେ ଟିକେ ବାହାର ପଡ଼ିଲୁ ମାର୍କେଟ ପୁଣି, କାହିଁକି ନା ଆମର ଗୋଟେ ସାଙ୍ଗଟି ନନଭେଜ ଖାଇବନି, ତ ତା ପାଇଁ ତ ଏକ୍ସଟ୍ରା ଆଉ ଭେଜ ରୋଷେଇ କରାହେଇପାରିବନି। ସେଥିପାଇଁ ଆମେ ବାହାରି ପଡ଼ୁଛୁ ଗୋଟେ ଛତୁ ମସଲା ତା ପାଇଁ ଆଣିବା ପାଇଁ, ଆଉ ଦୁଇଟା ସ୍ପ୍ରାଇଟ୍ ଅଣା ହବ। ଚାଲ ଯିବା, ତାପରେ ଗୋଟେ ଛତୁ ମସଲା ଆଉ ସ୍ପ୍ରାଇଟ୍ ଦୁଇଟା ଧରିକି ଆସିବା। କାଟେ। ଶୀତ ପ୍ରବଳ ଗାଏସ୍। ଫାଇନାଲି ଆମେ ଏବେ ସ୍ପ୍ରାଇଟ୍ ବି କିଣା ସରିଲା ଆଉ ଛତୁ ମସଲା ବି କିଣା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ଆଉ ରୁମ୍ରେ ଯାଇକି ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଥିବ, ତାପରେ ଖାଇବା। ଆଉ କ'ଣ କି ଅଛି, ଆମର ସବୁ ରେଡ଼ି ହେଇଯାଇଛି। ଇଏ ହେଉଛି ଭାତ, ଡାଲି, ଆଉ ନା ଡାଲି ନାହିଁ, ଆମର ଡାଲି ଚିକେନ୍ ତରକାରୀ, ମାନେ ପୁରା ଝୋଳ ପୁରା ମସ୍ତ ରେଡ଼ି। ତାର ଏପଟେ ହେଇଛି ଆମର ସାଲାଡ଼। ତ ଚାଲ ବସିବା, ଖାଇବା ଆଉ ଏନ୍ଜୟ କରିବା। ଚାଲ। କୁଆଡ଼େ ନାଇଁ, ରୁମ୍ ଭିତରେ ଆସ। ଆଡ଼ଭାନ୍ସ ବହି ପକେଇଲାଣି ପରା, ଜାଗା ମିଳିନି ନା କି? ସିଟ୍ ମିଳିନି ନାଇଁ। ହଁ, ବସ ବସ। ଆଉ ଏଥିରେ ଆମର ସ୍ପ୍ରାଇଟ୍, ଆଉ କିଛି ନାହିଁ, ସ୍ପ୍ରାଇଟ୍।
ଆଉ ଗୋଟେ ଭାତ ଆଣେ, ଭାତ ଆଉ ଗୋଟେ ଆଣେ।
ଆମର ସମସ୍ତେ ବସି ପଡ଼ୁଛନ୍ତି ଖାଇବା ପାଇଁ, ଆଉ ଆମର ବାଢ଼ୁଛନ୍ତି। ଫାଷ୍ଟ ସାଲାଡ଼ ପଳେଇ ଆସିଲା, ତାପରେ ଆସିବ ଭାତ, ତାପରେ ଆସିବ ଚିକେନ।
ଦାଦା, ଏଇଠି ଗୋଟେ ଦେଇକି ପଳା। କାହା ପାଇଁ? ଛିଡ଼ା ପାଇଁ।
ମଝିରେ ଗୋଟେ ନାଇଁ ସେ।
କାହା ପାଇଁ ଆହୁରି?
ଛିଡ଼ା ପାଇଁ ଗୋଟେ ମଝିରେ ଦେଇଦିଅ, ଟିକେ ପକେଇ ସେ ଜୁଟେଲ ବୟ। ଛିଡ଼ା ପାଇଁ ଦେଇଦିଅ ଗୋଟେ।
ଫାଇନାଲି ଆମର ପଳେଇ ଆସିଛି ଭାତ, ଚିକେନ ଆଉ ସାଲାଡ। ଆକୁ ତ ଜାଣିଥିବେ। ଚାଲ ଖାଇଦବା, କେମିତି ଲାଗୁଛି ଦେଖିବା। ମସ୍ତ। କିଏ ରାନ୍ଧିଛି? କିଏ ରାନ୍ଧିଛି ଚିକେନ? ଭଲ ଅଛି। ଫାଇନାଲି ଆମର ଏଠି ସରିଲା, ଦେଖିପାରୁଥିବେ ଧୁଆ ଧୁଇ ସବୁ ସରିଲାଣି। ତ ଚାଲ ଯିବା ଶୋଇବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହେବା ନ୍ୟୁ ବ୍ଲଗରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।